ଖେଳ ଖେଳିବା ଭୁଲି ଯାଇଥିଲି। ନିଜ ଉପରେ ବିଶ୍ୱାସ ନଥିଲା। ପୁରୁଣା ଦିନକୁ ମନେ ପକାଇଲେ ବିରାଟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021 ସଂସ୍କରଣ ପରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ ଭାରତୀୟ କ୍ରିକେଟର ବିରାଟ କୋହଲି। ସେହି ସମୟର ସ୍ଥିତିକୁ ମନେ ପକାଇ ବିରାଟ କୋହଲି ପ୍ରକାଶ କରିଛନ୍ତି ଯେ ବାରମ୍ବାର ନିରାଶଜନକ ପ୍ରଦର୍ଶନ କରି ସେ ନିଜ ଉପରେ ବିଶ୍ୱାସ ହରାଇ ବସିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କର ବ୍ୟାଟିଂ ସମ୍ପୂର୍ଣ୍ଣ ଖାଲି ହୋଇଯାଇଥିଲା। ସତ କହିବାକୁ ଗଲେ, ଯେତେବେଳେ ମୋ ଅଧିନାୟକ କାର୍ଯ୍ୟଭାର ସମାପ୍ତ ହେବାକୁ ଯାଉଥିଲା, ସେତେବେଳେ ମୋ ନିଜ ଉପରେ କୌଣସି ବିଶ୍ୱାସ ନଥିଲା। ମୁଁ ଆଉ ମୁଁ ହୋଇ ନଥିଲି। ୟୁପି ୱାରିୟର ବିପକ୍ଷ ମ୍ୟାଚ୍ ପୂର୍ବରେ ଆରସିବି ମହିଳା ଦଳ ସହ କଥାବାର୍ତ୍ତା ବେଳେ କୋହଲି ଏଭଳି କହିଛନ୍ତି। ଆରସିବି ଟ୍ୱିଟ୍ କରିଥିବା ଭିଡିଓରେ ବିରାଟ ଏଭଳି କହିଥିବାର ଦେଖାଯାଇଛି। ଆରସିବିର ଅଧିନାୟକ ଭାବେ ଇସ୍ତଫା ଦେବା ସହ ଟି-20 ଅଧିନାୟକ ପଦକୁ ମଧ୍ୟ ଇସ୍ତଫା ଦେଇଥିଲେ ବିରାଟ। ରୋହିତ ଶର୍ମା ସମେତ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏବଂ ତାଙ୍କ ଟିମ୍ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଥିବା କହିଥିଲେ। କୋହଲି ଆହୁରି କହିଛନ୍ତି ଯେ ସେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ସଚିବ ଜୟ ଶାହଙ୍କ ସହ ନିଷ୍ପତ୍ତି ବିଷୟରେ ଜଣାଇଛନ୍ତି। କାର୍ଯ୍ୟଭାର ପରିଚାଳନା ପାଇଁ କୋହଲି ଟି-20 ଅଧିନାୟକ ଛାଡ଼ିଥିବା ଟ୍ୱିଟରରେ ଜଣାଇଥିଲେ।